ଅବିସ୍ମରଣୀୟ ବର ପ୍ରାର୍ଥନା। ଲେଖକ ଶ୍ରୀ ମନୋଜ ଦାସ। କାହିଁ କେତେ କାଳ ତଳର କଥା। ଆଜି ଏଲାହାବାଦ ନାମରେ ସୁପରିଚିତ ନଗରୀର ପ୍ରାଚୀନ ନାମ ଥିଲା ପ୍ରୟାଗ। ସେଠାରେ ଘଟିଛି ତିନୋଟି ପ୍ରଖ୍ୟାତ ନଦୀଙ୍କର ମିଳନ। ଗଙ୍ଗା ଓ ଯମୁନା ଦୃଶ୍ୟମାନ, ସରସ୍ୱତୀ ଅଦୃଶ୍ୟ। ମିଳନ ସ୍ଥାନର ନାମ ତ୍ରିବେଣୀ ସଙ୍ଗମ। ଯଦିଓ ଆଜି ସେ ନଗରୀ ଜନବହୁଳ ଏବଂ ବିଶେଷତଃ କୁମ୍ଭ ମେଳା ବେଳେ ସେଠାରେ ସୃଷ୍ଟି ହୁଏ ଜନସମୁଦ୍ର, ଯେତେବେଳର କଥା କୁହାଯାଉଛି ସେତେବେଳେ ତାହା ଗୋଟିଏ ସୁନ୍ଦର ଜନପଦ ମାତ୍ର ଥିଲା। ଅବଶ୍ୟ ଯୁଗେ ଯୁଗେ ତାହା ଏକ ତୀର୍ଥ ହୋଇ ରହିଛି। ଏକଦା ତହିଁ ମହାନ ଋଷି ଭରଦ୍ୱାଜଙ୍କର ଆଶ୍ରମ ଥିଲା। ତହିଁ ଆତଯାତ ହୋଇଛନ୍ତି ଅଗଣନ ସାଧୁସନ୍ଥ। ସେହି ପ୍ରୟାଗରେ ରହୁଥିଲେ ଜଣେ ସାଧୁ ବ୍ୟବସାୟୀ, ନାମ ତାଙ୍କର ମଣିରତ୍ନ। ତାଙ୍କର ସବୁଠାରୁ ବଡ଼ ପରିଚୟ ହେଲା, ତାଙ୍କ ଭଳି କୃପଣ ପ୍ରୟାଗ କାହିଁକି ସମଗ୍ର ଦେଶରେ ଥିଲେ କି ନା ସନ୍ଦେହ। ନିର୍ମମ ଭାବରେ ସେ ସୁଧ ଆଦାୟ କରି ଖାଲି ସଞ୍ଚୁଥିଲେ, ପଇସାଟିଏ ମଧ୍ୟ ଖର୍ଚ୍ଚ କରୁନଥିଲେ। ଝିଅଟି ତାଙ୍କର ବାହା ହୋଇଯାଇଥିଲା। ତାଙ୍କ କୃପଣତାରେ ଅତିଷ୍ଠ ହୋଇ ତାଙ୍କ ପୁଅଟି ତାଙ୍କୁ ଛାଡ଼ି ପଳାଇଯାଇ ଦୂରରେ କିଛି ବେପାର କରି ଚଳୁଥିଲା। ବନ୍ଧୁ ବାନ୍ଧବମାନେ ତାଙ୍କୁ ଏଡ଼ାଇ ଯାଇଥିଲେ। କେବଳ ଜଣେ ମଣିଷ ତାଙ୍କର ସମସ୍ତ ଦୁର୍ଗୁଣ ସହ୍ୟ କରି ତାଙ୍କ ପାଖରେ ଥାଏ, ସେ ତାଙ୍କ ଧର୍ମପତ୍ନୀ। ମହିଳା ଜଣକ ଅନେକ ସମୟରେ ସ୍ୱାମୀଙ୍କୁ ନେହୁରା ହୋଇ କହନ୍ତି, ଜୀବନରେ ଅନ୍ତତଃ ଥରୁଟିଏ କୌଣସି ତୀର୍ଥ ଦର୍ଶନ କରି ଆସିବା ଚାଲ। ମଥୁରା ହେଉ ବା କାଶୀ ହେଉ, ସେଟା ତୁମ ଇଚ୍ଛା, କିନ୍ତୁ ଥରେ ଚାଲ। ତମ ଭଳି ମୂର୍ଖ ଅଛନ୍ତି? ଆମେ ଖାସ୍ ପ୍ରୟାଗରେ ରହୁଛୁଟି, ଏହାଠାରୁ ବଡ଼ ତୀର୍ଥ ଆଉ କାହିଁ ଅଛି? ଜବାବରେ କହନ୍ତି ମଣିରତ୍ନ। ପତ୍ନୀ ଚୁପ୍ ରହନ୍ତି। ଆସୁଥାଏ ଗୋଟିଏ ପୁଣ୍ୟଦିନ। ସେଦିନ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଅତ୍ୟନ୍ତ ସୌଭାଗ୍ୟର କଥା। ଅନ୍ୟ କୌଣସି ତୀର୍ଥକୁ ନଗଲ ନାହିଁ, ଚାଲ ଆଗାମୀକାଲି ସକାଳେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଆସିବା, ପତ୍ନୀ ପ୍ରସ୍ତାବ ଦେଲେ। କିବା ପ୍ରୟୋଜନ? ଧମକ ଦେବା ଭଳି ପଚାରିଲେ ମଣିରତ୍ନ। ଆମ କୂଅ ପାଣି ଯେଉଁ ମାଟି ତଳୁ ଆସୁଛି, ସେଇ ମାଟି ତଳେ ହିଁ ତ ସେସବୁ ପୁଣ୍ୟ ନଦୀ। ଘାଟ ଯାଇ ଯିବା ଦରକାର କ'ଣ? କିନ୍ତୁ ବାଧା ବା କ'ଣ? ଦୂର ତୀର୍ଥ ଗଲେ ବା ଟଙ୍କା ପଇସା ଖର୍ଚ୍ଚ ହେବ, ଘାଟକୁ ଯାଇ ବୁଡ଼ଟିଏ ପକାଇବାରେ ତ ଖର୍ଚ୍ଚ କିଛି ହେବ ନାହିଁ, ପତ୍ନୀ କହିଲେ। ଖର୍ଚ୍ଚ ହେବ ନାହିଁ ବୋଲି କହିଦେଲେ ହେବ? ଯେମିତି ବୁଡ଼ ପକାଇ ଉଠିବି, ବ୍ରାହ୍ମଣଟିଏ ଦୌଡ଼ି ଆସି ଆଶୀର୍ବାଦ ମନ୍ତ୍ର ପଢ଼ିଦେବ ଏବଂ ହାତ ପତାଇବ, ସେତେବେଳେ? ଯୁକ୍ତି ଦେଖାଇଲେ ମଣିରତ୍ନ। ଠିକ୍ ଅଛି, ଆମେ ଘାଟକୁ ଯିବା ନାହିଁ। ଟିକେ ଦୂରରେ ଅନ୍ଧାର ଥିବାବେଳେ ବୁଡ଼ ପକାଇ ଆସିବା, ସେଠି କେହି ବ୍ରାହ୍ମଣ ନଥିବେ, ପତ୍ନୀ ବୁଝାଇଲେ। ଆହୁରି କିଛି ଯୁକ୍ତିର ଆଦାନ ପ୍ରଦାନ ପରେ ମଣିରତ୍ନ ଜୀବନରେ ଥରୁଟିଏ ପତ୍ନୀଙ୍କର ଏ ପ୍ରସ୍ତାବ ଗୋଟିକ ଗ୍ରହଣ। ପରଦିନ ରାତ୍ରି ନ ପାହୁଣୁ ଦୁହେଁ ତ୍ରିବେଣୀ ସଙ୍ଗମ ଆଡ଼େ ବାହାରିଗଲେ। ତାହା ଖୁବ୍ ନିକଟରେ। ମୁଖ୍ୟ ଘାଟକୁ ନ ଯାଇ ଅଦୂରରେ ଏକ ବରଗଛ ପାଖରେ ଦୁହେଁ ପାଣିରେ ପଶିଲେ। ସେତିକିବେଳେ ଅଦୃଶ୍ୟ ଭାବରେ ତହିଁ ବିଚରଣ କରୁଥିଲେ ଶିବ ଏବଂ ପାର୍ବତୀ। ସେ ସ୍ନାନରତ ଦମ୍ପତି ଆଡ଼େ ନିର୍ଦ୍ଦେଶ କରି ମାତା ପାର୍ବତୀ ମନ୍ତବ୍ୟ ଦେଲେ, ୟାକୁ ହିଁ କହିବ ଧର୍ମପ୍ରାଣ। ଭିଡ଼ ଭିତରେ ନ ପଶି ଚୁପଚାପ ବ୍ରତ ପାଳନ କରୁଛନ୍ତି। ଶିବ କିନ୍ତୁ ଟିକିଏ ଭିନ୍ନ ମତ ପୋଷଣ କରୁଥିଲେ। ସେ କହିଲେ, ଲୋକଟିକୁ ଦେଖି ତୁମର ଧର୍ମପ୍ରାଣ ବୋଲି ମନେ ହୁଏ? ମୁଁ ତା ସ୍ତ୍ରୀ କଥା କହୁନାହିଁ। ଯଦି ସନ୍ଦେହ ହେଉଛି ଟିକେ ପରୀକ୍ଷା କରି ଦେଖୁନା, ପାର୍ବତୀ କହିଲେ। ତତ୍କ୍ଷଣାତ୍ ଶିବ ଜଣେ ବ୍ରାହ୍ମଣ ରୂପ ଧରି ଅପେକ୍ଷା କଲେ। ମଣିରତ୍ନ କୂଳକୁ ଉଠିବା ବେଳେ ଜଣେ ବ୍ରାହ୍ମଣ ତହିଁ ଉଭା ଦେଖି ଟିକିଏ ଘୁଞ୍ଚିଯାଇ ଅନ୍ୟତ୍ର କୂଳମୁହାଁ ହେବା ବେଳକୁ ବ୍ରାହ୍ମଣ ରୂପୀ ଶିବ ଚଟାପଟ ସେଠି ପହଞ୍ଚିଯାଇ ହାତ ଉଠାଇ ତା ଉଦ୍ଦେଶ୍ୟରେ ଆଶୀର୍ବାଦ ସୂଚକ ମନ୍ତ୍ର ପଢ଼ିବାକୁ ଆରମ୍ଭ କରିଦେଲେ। ଥାଉ ଥାଉ, ମୋର ଦରକାର ନାହିଁ, ବିରକ୍ତି ପ୍ରକଟ କରି କହିଲେ ମଣିରତ୍ନ। ଏମିତି କହନ୍ତି? ଆଜି ଭଳି ଦିନରେ ଆଶୀର୍ବାଦ ଏଡ଼ାଇ ଯିବା କ'ଣ ମଙ୍ଗଳଜନକ କଥା? ବ୍ରାହ୍ମଣ କୋମଳ କଣ୍ଠରେ ତାଗିଦା କରିଦେଲେ। ମୁଁ ଜାଣେନେ, ତମେ ତମର ଯାହା ଇଚ୍ଛା ମନ୍ତ୍ର ପଢ଼, ମୁଁ ବି ଯାହା ଇଚ୍ଛା କରିବି ବୋଇଲେ ତମକୁ କିଛି ତମ ମନ୍ତ୍ରତନ୍ତ୍ର ବାବଦରେ ଦେଇପାରିବି ନାହିଁ, ରୋକଠୋକ୍ ଶୁଣାଇଦେଲେ ମଣିରତ୍ନ। ଦେଖ ପୁଅ, ସାମାନ୍ୟ କିଛି ନଦେଲେ ଅନୁଷ୍ଠାନଟି ଅସମ୍ପୂର୍ଣ୍ଣ ରହିଯିବ। ମୁଁ କୌଣସି ପରିମାଣ ନିର୍ଦ୍ଦିଷ୍ଟ କରୁନାହିଁ, ଯାହା ମନ ଦିଅ। ମୋର ତ ମୋଟେ ମନ ନାହିଁ, ଆଉ ଯାହା ମନ କ'ଣ? ଧର୍ମପତ୍ନୀ ଆସି ନେହୁରାଇ ମଣିରତ୍ନଙ୍କୁ ବୁଝାଇଲେ, ତମେ ଆଜି ଦିନରେ ପୁଣ୍ୟ ନ ହେଲା ନାହିଁ, ପାପ ଅର୍ଜନ କର ନାହିଁ, କିଛି ଦେଇଦିଅ। ମଣିରତ୍ନ ବ୍ରାହ୍ମଣଙ୍କୁ ଅନାଇ କହିଲେ, ହେଲା, ମୁଁ ପାହୁଲାଟିଏ ଦେବି, ଯଦି ରାଜି ପଢ଼ ତମ ମନ୍ତ୍ର। ରାଜି। ବ୍ରାହ୍ମଣ ଏହା କହି ଆଶୀର୍ବାଦୀ ମନ୍ତ୍ର ପଢ଼ିଲେ। ମଣିରତ୍ନ ବାଧ୍ୟ ହୋଇ ମୁହୂର୍ତ୍ତକ ପାଇଁ ଠିଆ ହୋଇ ରହିଲେ। ଏଥର ଯାଅ ବାବୁ ଯାଅ, କହି ବ୍ରାହ୍ମଣ ତାଙ୍କ ପ୍ରାପ୍ୟ ପାହୁଲାଟି ପାଇଁ ହାତ ପାତିଲେ। ପାହୁଲା ବୋଇଲେ ଗୋଟିଏ ପଇସାର ତିନି ଭାଗରୁ ଭାଗେ। ହାତ ପାତିଦେଲେ ହେଲା, ମୁଁ କ'ଣ ଟଙ୍କା ଥଳି ଧରି ସ୍ନାନ କରିବାକୁ ଆସିଥାନ୍ତି? ଏତିକି କହି ମଣିରତ୍ନ ଚାଲିବାକୁ ଆରମ୍ଭ କଲେ। ହଉ ବାବୁ ଚାଲ।
ମୁଁ ତୁମ ସାଥିରେ ତୁମ ଘରକୁ ଯାଇ ପାହୁଲାଟିଏ ଗ୍ରହଣ କରିବି ତମରି ମଙ୍ଗଳ ନିମନ୍ତେ, କହିଲେ ବ୍ରାହ୍ମଣ ରୂପୀ ଶିବ। ମଣିରତ୍ନ ପଛରେ ଚାଲିଥାନ୍ତି ବ୍ରାହ୍ମଣ, ବ୍ରାହ୍ମଣଙ୍କ ପଛରେ ମଣିରତ୍ନଙ୍କ ପତ୍ନୀ, ତାଙ୍କ ପଛରେ ଅଦୃଶ୍ୟ ପାର୍ବତୀ। ଘର ଫାଟକ ପାଖରେ ପହଞ୍ଚିବା ମାତ୍ରେ ମଣିରତ୍ନ ବୁଲିପଡ଼ି କହିଲେ, ବ୍ରାହ୍ମଣ, ମୁଁ ଭୁଲି ଯାଇଥିଲି, ଆଜି କିନ୍ତୁ ଘରେ ରେଜା ନାହିଁ, କ'ଣ କରିବା? କରିବା ଆଉ କ'ଣ, ମୁଁ କାଲି ସକାଳେ ଆସି ନେଇଯିବି, ଉତ୍ତର ଦେଲେ ବ୍ରାହ୍ମଣ ରୂପୀ ଶିବ। ମଣିରତ୍ନ କିଛି କହିଲେ ନାହିଁ। ପରଦିନ ସକାଳେ ବ୍ରାହ୍ମଣ ରୂପୀ ଶିବ ଫାଟକ ଆଗରେ ଆବିର୍ଭୂତ ହେବା ମାତ୍ରେ ମଣିରତ୍ନ ପାଟି କରି କହିଲେ, ତମେ କି ପ୍ରକାର ବ୍ରାହ୍ମଣ କି ହୋ? ଆଜି ଗୁରୁବାର ବୋଲି ଜାଣିନାହଁ? ଗୁରୁବାର ଘରୁ ଧନ ବାହାର କରନ୍ତି? ବାପା, ଗୁରୁବାର ଦାନ ଦେଲେ ଅଧିକ ପୁଣ୍ୟ ହୁଏ। ଶିବ କହିଲେ, ମୁଁ କ'ଣ ଦାନ ଦେଉଛି? ମୁଁ ଦେଉଛି ତମ ପ୍ରାପ୍ୟ, ତମ ମନ୍ତ୍ରପାଠ ବଦଳରେ। ଶିବ ଠାକୁର ଯୁକ୍ତିତର୍କ ପ୍ରତି ବୋଧହୁଏ ବିଶେଷ ଅଭ୍ୟସ୍ତ ନଥିଲେ। ସେ କହିଲେ, ହେଲା ବାପା, ମୁଁ ଆଗାମୀ କାଲି ଆସିବି। ପରଦିନ ବ୍ରାହ୍ମଣ ଫାଟକ ପାଖରେ ଆବିର୍ଭୂତ ହେବାର ଦେଖି ପଳାଇଲେ ମଣିରତ୍ନ ନିଜ କୋଠରୀ ଭିତରକୁ। ତତ୍କ୍ଷଣାତ୍ ସେ ନିଜ ଖଟ ଉପରେ ଚିତ୍ ପଟାଙ୍ଗ ପଡ଼ିଗଲେ। ପତ୍ନୀଙ୍କୁ ଦେଲେ ଏହି ଶିକ୍ଷା, କହିଦେବ ମୁଁ ହଠାତ୍ ରାତିରେ ପରଲୋକ ଯାତ୍ରା କଲି, ଅନ୍ୟ ଉପାୟ ନାହିଁ। ନହେଲେ ବ୍ରାହ୍ମଣ ମୋତେ ଛାଡ଼ିବା ଲୋକ ନୁହେଁ ଦେଖୁଛି। ହଁ, ଟିକେ କାନ୍ଦିବାକୁ ଚେଷ୍ଟା କରିବ। ବ୍ରାହ୍ମଣ ବାରନ୍ଦାରୁ ଉଠି ଆସିବା ମାତ୍ରେ ମଣିରତ୍ନ ପତ୍ନୀ କାନ୍ଦି ପକାଇଲେ। ସେ ତାହା କଲେ ତାଙ୍କ ସ୍ୱାମୀଙ୍କ ଆଚରଣ ଯୋଗୁଁ, ଅଭିନୟ ଭାବରେ ନୁହେଁ। କ'ଣ ହେଲା ମା? ଉତ୍କଣ୍ଠାବରେ ପଚାରିଲେ ବ୍ରାହ୍ମଣ ରୂପୀ ଶିବ। ପତ୍ନୀ ନିଜର ଦୁଇ ହାତ ଉପରକୁ ତୋଳି ଦେଇ, ଅର୍ଥାତ୍ ସ୍ୱାମୀଙ୍କ ସ୍ୱର୍ଗାରୋହଣ ହୋଇଯାଇଛି। ବ୍ରାହ୍ମଣ ଘର ଭିତରକୁ ଅନାଇ ଦେଖିଲେ ମୃତବତ୍ ମଣିରତ୍ନଙ୍କୁ। ମା, ଚିନ୍ତା କର ନାହିଁ। ତମ ସ୍ୱାମୀ ଯେପରି ଲୋକ, ତାଙ୍କ ସତ୍କାର ପାଇଁ ଯେ ପାଖ ପଡ଼ୋଶୀ ଆସିବେ ସେ ବିଶ୍ୱାସ ନାହିଁ। ମୁଁ ବ୍ରାହ୍ମଣ, ମୁଁ ତାଙ୍କୁ ଟେକି ନେଇଯିବି, ତ୍ରିବେଣୀ ସଙ୍ଗମରେ ବିସର୍ଜନ ଦେବି। ତାହାଠୁ ମହତ୍ ସତ୍କାର ଆଉ କ'ଣ ହୋଇପାରେ? ଏହା କହି ବ୍ରାହ୍ମଣ ରୂପୀ ଶିବ ମଣିରତ୍ନଙ୍କୁ ଉଠାଇ ନେଇ ପକାଇଲେ ନିଜ କାନ୍ଧରେ ଓ କାଳ ବିଳମ୍ବ ନକରି ରାସ୍ତାକୁ ନିଷ୍କ୍ରାନ୍ତ ହେଲେ। ଅସହାୟ ଭାବେ କାନ୍ଦି କାନ୍ଦି ପତ୍ନୀ ଚାଲିଲେ ପଛରେ। ଅଚିରେ ସେମାନେ ପହଞ୍ଚିଲେ ତ୍ରିବେଣୀ ଘାଟରେ। ବ୍ରାହ୍ମଣ ତାଙ୍କ ବୋଝକୁ ପାଣି ଭିତରୁ ଫୋପାଡ଼ି ଦେବାକୁ ଉଦ୍ୟମ କରିବା ମାତ୍ରେ ମଣିରତ୍ନ ମାଟି ଉପରକୁ ଖସି ଆସି ତାଙ୍କୁ ପ୍ରଣାମ କରି ଉଠି ବସି କହିଲେ, ହେ ବ୍ରାହ୍ମଣ, ତମେ କେଡ଼େ ମହାତ୍ମା! ସତେ ତୁମ ସ୍ପର୍ଶରେ ମୋ ପ୍ରାଣ ଫେରି ପାଇଲି। ତମକୁ ଅଜସ୍ର ଦଣ୍ଡବତ। ତମେ ତ ସ୍ୱୟଂ ଶିବ ଠାକୁରଙ୍କ ଭଳି। ଖୁସି ହୋଇଗଲେ ସରଳ ମନା ଶିବ। ଆରେ ବାବୁ, ମୁଁ ଶିବ ଠାକୁରଙ୍କ ଭଳି ନୁହେଁ, ମୁଁ ସତରେ ଶିବ ଠାକୁର, ଅନାଇ ଦେଖ। ମଣିରତ୍ନ ଅନାଇଲେ, ଦେଖିଲେ ପ୍ରତ୍ୟକ୍ଷ ଶିବମୂର୍ତ୍ତି। ଧନ୍ୟ ହେଲି, ଧନ୍ୟ ହେଲି, କହିଲେ ମଣିରତ୍ନ। ହେଲୁଟି? ହେଲା, ତୋ ପାଇଁ ମୋର ଗୁଡ଼ାଏ ଶ୍ରମ ସମୟ ଗଲାଣି। ଦେବୀ ତତେ ପୁଣ୍ୟାତ୍ମା ବୋଲି ନ ଭାବନ୍ତି କି ମୋତେ ଏଡ଼େ ହରକତ ହେବାକୁ ନ ପଡ଼େ, ସେ ଯାହା ହେଉ, ଯେତେବେଳେ ତତେ ଦର୍ଶନ ଦେଲିଣି ସେତେବେଳେ ତତେ ବରଟିଏ ନ ଦେଲେ ଅସୁନ୍ଦର ହେବ। ମାଗ ବର। ଶିବ କରୁଣାପୂର୍ଣ୍ଣ ହସ ଖେଳାଇ କହିଲେ, ମାଗିମି? ତମେ ନିଶ୍ଚୟ ଦେବ ତ? ପଚାରିଲେ ମଣିରତ୍ନ। ଶିବ କେବେ ମିଛ ପ୍ରତିଶ୍ରୁତି ଦେବାର ଶୁଣିଛୁ? ନା ନା, ଶୁଣି ନାହିଁ। ହେଲା, ଯଦି ବର ଦେବ ତେବେ ମୋର ମାଗୁଣି ହେଲା ସେ ପାହୁଲାଟି ପାଇଁ ମୋତେ ଆଉ କଲବଲ କର ନାହିଁ, ସେଇଟା ଛାଡ଼ିଦିଅ। ତଥାସ୍ତୁ କହି ଶିବ ଅଦୃଶ୍ୟ ହେଲେ। ତେବେ ତାଙ୍କ ଦୀର୍ଘ ନିଶ୍ୱାସଟି ବେଶ ସ୍ପଷ୍ଟ ହେଲା। ସ୍ପଷ୍ଟତର ହେଲା ମାତା ପାର୍ବତୀଙ୍କ ଦୀର୍ଘ ନିଶ୍ୱାସ। ହାୟ ଭଳି ଶବ୍ଦଟିଏ ତାଙ୍କ ପାଟିରୁ ବାହାରିଗଲା ପରା। ଧନ୍ୟବାଦ।